ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଳଣ, ଭକ୍ତଙ୍କ ଦୁଆରକୁ ଭଗବାନ ଆସିବେ। ହରିହର ଭେଷରେ ଶାଗଭଜା ଖାଇବେ ଠାକୁର। ଠାକୁରଙ୍କୁ ଶାଗଭଜା ଖୁଆଇବେ ପରମ ଭକ୍ତ ବିଦୁର। ଭକ୍ତ ଭଗବାନଙ୍କ ଅପୂର୍ବ ମିଳନର ପର୍ବ ଫଗୁ ଚତୁର୍ଦ୍ଦଶୀର ଓଳକଣା ମେଳଣ ନିଆରା ଉଦାହରଣ। ଓଙ୍କାର କ୍ଷେତ୍ର ଭାବେ ଖ୍ୟାତ ଦ୍ୱାପର ଯୁଗର ଐତିହାସିକ ମନ୍ଦିର ଡେରାବିଶ ବ୍ଲକ ଏଣ୍ଡ ରତ୍ନବଟର ଭକ୍ତ ବିଦୁରଙ୍କ ଗାଦିରେ ଓଳକଣା ପ୍ରସିଦ୍ଧ ମେଳନ ଆୟୋଜିତ ହୋଇଯାଇଛି। ଆଳିରାଜାଙ୍କ ରାଜୁତି କାଳରୁ ଆରମ୍ଭ ହୋଇଥିବା ଏହି ମେଳନ ହଜାର ବର୍ଷ ହେବ ଜାରି ରହିଛି। ପୁରାଣ ବର୍ଣ୍ଣିତ ବିଦୁର ଗାଦିପୀଠରେ ଶ୍ରୀକୃଷ୍ଣ, ବଡ଼ ଠାକୁର ବଳରାମ, ହରିହରଙ୍କ ବିମାନ ଏକତ୍ରିତ ହୋଇ ହରିହର ଭେଷରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଓ ଶାଗ ଭଜା ଖାଇଥାନ୍ତି। 256 ବିମାନ ଓଳକଣା ମେଳନରେ ଏକତ୍ରିତ ହୋଇଥାନ୍ତି। ରଘୁଦେଇପୁର ରାଜନଗର ଗ୍ରାମରୁ ଓ ଡେରାବିଶରୁ ଆଳିରାଜାଙ୍କ ଦୁଇଟି ବିମାନରେ ରାଧାକୃଷ୍ଣ ଓ ଲକ୍ଷ୍ମୀ ପ୍ରଥମେ ମେଳନ ପଡ଼ିଆକୁ ଆସିବା ପରେ ଅନ୍ୟ ସମସ୍ତ ବିମାନ ଓଳକଣା ମେଳନ ପଡ଼ିଆକୁ ଆସିଥାନ୍ତି। ଭଜନ କୀର୍ତ୍ତନ ସମାବେଶ ମଧ୍ୟରେ ମେଳନ ଆରମ୍ଭ ହୋଇଥାଏ। ପାଖାପାଖି 20ରୁ 30 ହଜାର ଭକ୍ତଙ୍କ ସମାବେଶ ମଧ୍ୟରେ ମେଳନ ଅନୁଷ୍ଠିତ ହୁଏ। ଶାଗଭଜା ସହ ମାନସିକ ଭୋଗ ଖାଆନ୍ତି ବିମାନ ବିରାଜିତ ଠାକୁର। ପରିଶେଷରେ 108 ଘଣ୍ଟୁଆ ବିଦୁରା ପୀଠରେ ଘଣ୍ଟ ବାଦନ କରିବା ପରେ ବୀରଭଦ୍ରେଶ୍ୱର ମହାଦେବଙ୍କ ଆଜ୍ଞାମାଳ ପାଇ ବଳଦେବଜୀଉ ହର ରୂପେ ମେଳନ ପଡ଼ିଆକୁ ଆସିବା ପରେ ମେଳନ ସମାପ୍ତି ଘଟେ। ସମସ୍ତ ଠାକୁର ଏଠି ବିନା ନିମନ୍ତ୍ରଣରେ ଭକ୍ତଙ୍କଠୁ ଭୋଗ ଖାଇବାକୁ ଆସିଥାନ୍ତି। ଓଳକଣା ମେଳନ କଟକ ଜିଲ୍ଲା ମାହାଙ୍ଗା ଓ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ସୀମାନ୍ତରେ ଅନୁଷ୍ଠିତ ହୁଏ। ସେହି ପ୍ରସିଦ୍ଧ ମେଳନରେ ବିନା ନିମନ୍ତ୍ରଣରେ ଠାକୁର ଆସିଥାନ୍ତି ଓ ବିଦାକି ନ ନେଇ ଯାଆନ୍ତି। ତେଣୁ ଏହି ମେଳନର ଆୟୋଜକ ସ୍ୱୟଂ ପରମବ୍ରହ୍ମ ବୋଲି ଲୋକକଥା ରହିଅଛି। Bureau report, NB live TV Odia.
ଏଇ ଭିଜୁଆଲଟା ନେ, ବାବାଙ୍କ ନେଇ ଯା। ଆମେ ବର୍ଡର ଭିତରୁ କେମିତି ଆସିଲୁ? ବର୍ଡର ଯଦି କରିଛ, ଆମେ ତା ଭିତରୁ କେମିତି ଆସିଲୁ?
ସେଇ ସାଇଡ୍ I କାର୍ଡଟା ଶୋ କରିଦେଇଥାନ୍ତ।
ବେକରେ I card ଭାଇ ପଡ଼େ।
ବେକରେ I card ପଡ଼େ ଯେ ତମେ ଲୋକଙ୍କ ପଛପଟେ ଅଛ, ତମେ ଜଣା ପଡୁନି।
ଆଇରେ ଲୋକ ଏଟା ଅନ୍ଧାର ହେଇଛି, ଲୋକ ଭିଡ଼ ଅଛନ୍ତି। ଆଉ
ଲୋକ ଆଉ ଆପଣଙ୍କ ଭିତରେ ତଫାତ୍ କଣ? ଆପଣ I କାର୍ଡଟା ଦେଖିଦେଲେ ଆମେ କିଛି କହିଥାନ୍ତୁ।
ହଁ, ଗୋଟେ ମିନିଟ୍।
ଜାଣିପାରିଲେନି ବୋଲି ତମେ କହିଲେ।
ଆହେ ଚୈତନ୍ୟ ପ୍ରଭୁ ମାୟା, ଏ ମନ୍ଦେ ଭ୍ରମୁଛି ମୋ କାୟା। ତୁମେ ତ ଏଇ ଦେହ ଅଛ, ସୁଖ ସୁଖ ହୀନ ଜାଣୁଛ। ମୁହିଁ ତ ଏହି ଦେହେ ଥାଇ, କାନ୍ଦି ମରୁଛି ମୁଁ କହି। କୋଟି ଗଣମାନ ଦେ ନାମ।
ପଡ଼ିଲା ଦଳି।
ପଡ଼ିଲା ଦଳି।
ଏକତ୍ର ହେଉଛନ୍ତି ପୂର୍ଣ୍ଣିମା।
ଯିଏ ପଡ଼ିଲା ଦଳୀୟ।
ସଂସାରେ ବଡ଼ କେହି ନୋହିବେ ଶୁଣ ମୁଁ କହେ।
ଏହାର କ'ଣ ବିଶେଷତ୍ୱ ରହିଛି? କେତେ ବର୍ଷ ହେଲାଣି ଏଇଟା ଆୟୋଜନ?
ଓଳକଣା ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହୋଇ ଆସୁଛି। ପୁରାଣ ଉପରେ ଯେତେବେଳେ ପାଞ୍ଚ ଭାଇ ପଶା ଖେଳରେ ହାରିଗଲେ, ଜଙ୍ଗଲ ଗଲେ ଏବଂ ଯେତେବେଳେ ଜଙ୍ଗଲରୁ 12 ବର୍ଷ ଫେରିଲେ, ତାଙ୍କ ପାଇଁ ଭଗବାନ ଶ୍ରୀକୃଷ୍ଣ ପଡ଼ା ମାଗିବାକୁ ଯାଇଥିଲେ। କହିଲେ ତାଙ୍କୁ 5ଟି ପଡ଼ା ଦିଅ, ସେ 5 ଭାଇ ଦେବି। ଦୁର୍ଯ୍ୟୋଧନ କହିଲେ ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ସେ ମନ ଦୁଃଖରେ ଫେରି ଆସୁଛନ୍ତି। ଓଳକଣା ପଡ଼ିଆରେ ପ୍ରଭୁ ବିଦୁରଙ୍କ ପାଖରେ ଆସି ପହଞ୍ଚନ୍ତି। ବିଦୁର ତାଙ୍କୁ ଶାଗଭାତ ଦେଇ ତାଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେ ମାଗିଛନ୍ତି, ଶ୍ରୀକୃଷ୍ଣ ଏତେ ଖୁସି ହେଇଛନ୍ତି, କହିଲେ।
କହିଲେ, କି ବର ମାଗୁଛୁ ମାଗ? ନା ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ବିଦୁର ଯେତେବେଳେ କହିଛନ୍ତି ଦୁଇଟି ରୂପରେ ଦେଖିବାକୁ ଚାହୁଁଛନ୍ତି, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଅପେକ୍ଷା କରିବୁ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଓଳକଣା ପଡ଼ିଆରେ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବାକୁ ଓଳକଣା ମେଳଣ ଅନୁଷ୍ଠିତ ହେଉଛି। ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ କେବଳ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ସହିତ ଶିବଶକ୍ତି ଆସୁଛନ୍ତି। ସେ 108 ଘଣ୍ଟ ସହିତ ଯେତେବେଳେ ପଡ଼ିଆରେ ପହଞ୍ଚିବେ ଏବଂ ଯେତେବେଳେ ବିଦୁରଙ୍କ ପାଖରେ ଯାଇ ପହଞ୍ଚିବ, ସେତେବେଳେ ବିଦୁରଙ୍କ ପାଖରେ ଉଠିବ ଆଳତି ଏବଂ ଭଦ୍ରେଶ୍ୱର ପାଖରେ ଉଠିବ ଆଳତି, ଉଭୟ ଉଭୟକୁ ଦର୍ଶନ କରନ୍ତି। ଏ ହେଉଛି ମେଳନର ବିଶେଷତ୍ୱ।
ପ୍ରଥମେ କୋଉ ବିମାନ
ପ୍ରଥମେ ଏଠି ରଜାଘର ବିମାନ ଆସନ୍ତି। ରଜାଘର ବିମାନ ନ ଆସିଲେ ଅନ୍ୟ କୌଣସି ବିମାନ ଆସେ ନାହିଁ।
କୋଉ ରାଜା?
ରଜାଙ୍କର ଆଳି ରଜାଙ୍କ ବିମାନ ଆସିଲା ପରେ, ଏବଂ ସେ ବିମାନରେ ଗୋଟେ ବିଶେଷତ୍ୱ ହେଉଛି ତାଙ୍କ ସାଙ୍ଗରେ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି, ଅନ୍ୟ କାହା ସହିତ ଲକ୍ଷ୍ମୀ ଠାକୁରାଣୀ ଆସନ୍ତିନି। ଲକ୍ଷ୍ମୀ ଠାକୁରାଣୀ ଆଗରେ ଧାନ ରହେ ଏବଂ ଯେତେବେଳେ ମେଲଣ ସରିଯାଏ ହଜାର ହଜାର ଲୋକ ସେ ଧାନ ନେବାକୁ ବ୍ୟସ୍ତ ହୁଅନ୍ତି, କାହିଁକିନା ସେ ଧାନ ପାଖରେ ରହିଲେ ଧନଲକ୍ଷ୍ମୀ ଗୋପ ବଢ଼ି ଚାଲେ। ସେଇଥିପାଇଁ ଲୋକ ଅନେଇଥାନ୍ତି କେତେବେଳେ ଲକ୍ଷ୍ମୀ ଠାକୁରାଣୀ ବସିବେ ଏବଂ ଧାନ କଳସୀ ବସିବ। ଏବଂ ଏ ମେଲଣର ବହୁତ ଗୁଡ଼ିଏ ବିଶେଷତ୍ୱ ଅଛି। ସବୁ ଜାଗାରେ ମେଲଣ ହେଉଛି, ନିଜେ ବିଦାକି ଦିଆଯାଉଛି, ଆସନ ଦିଆଯାଉଛି। ଏଠି ଭଗବାନ ଶ୍ରୀକୃଷ୍ଣ ନିଜେ ଏ ମେଲଣ କରୁଥାନ୍ତି। ଏଠି କେହି ଆସନ ଦିଅନ୍ତିନି, ବିଦାକି ଦିଅନ୍ତିନି, ନିଜେ ସ୍ୱଇଚ୍ଛାରେ ଭଗବାନ ଶ୍ରୀକୃଷ୍ଣ ଆସନ୍ତି ଏବଂ ସେ ଭକ୍ତ ସାଙ୍ଗରେ ହୋଲି ଖେଳନ୍ତି। ନିଜେ ଭଗବାନ ଶ୍ରୀକୃଷ୍ଣ ଏଠି ଆଜି ଯେଉଁମାନେ ଆସିଥାନ୍ତି ଭକ୍ତ, ତାଙ୍କ ସାଙ୍ଗରେ ହୋଲି ଖେଳନ୍ତି।
କେତୋଟି ବିମାନ ଏ ବର୍ଷ,
ଏ ମେଲଣ ପାଖାପାଖି 200ରୁ ଉର୍ଦ୍ଧ୍ୱ ବିମାନ ଆସନ୍ତି ଏବଂ ସବୁ କେନ୍ଦ୍ରାପଡ଼ା, କଟକ ଏବଂ ଏପଟରେ ବଡ଼ଚଣା ତିନିଟି ଜିଲ୍ଲାର ବିମାନ ଏ ପଡ଼ିଆକୁ ଆସିଥାନ୍ତି।
କୋଉ କୋଉ ଜିଲ୍ଲାର ସବୁ?
ମାଧବ ସାମଲ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ।
ଓଳକଣା ମେଳଣ କେତେ ବର୍ଷର ମେଳଣ, କଣ କିମ୍ବଦନ୍ତୀ ଅଛି?
ପୁରାଣ ପୃଷ୍ଠା ଉନ୍ମୋଚନ କଲେ ଆପଣମାନେ ଦେଖିବାକୁ ପାଇବେ, ସାମ୍ବାଦିକ ହିସାବରେ, ପ୍ରସାର କମିଟି ହିସାବରେ ସର୍ବପ୍ରଥମେ ପୁରାଣ କହୁଛି, ଯେତେବେଳେ ଭଗବାନ କୃଷ୍ଣ ପାଞ୍ଚ ଖଣ୍ଡ ପଡ଼ା ମାଗିବା ପାଇଁ ଆସିଥିଲେ ପାଣ୍ଡବମାନଙ୍କ ପାଇଁ, ସେତେବେଳେ ସେ ଯେତେବେଳେ ନିଜର କଷ୍ଟ ତୃଷ୍ଣା ନିବାରଣ କରିବା ପାଇଁ ବିଦୁର ଗାଦି ପାଖରେ ଆସି ପହଞ୍ଚିଲେ, ବିଦୁର ସିଂହାସନ ପାଖରେ, ଏବଂ ହଠାତ୍ କିନା ବିଦୁର ତାଙ୍କ ପାଇଁ କେବଳ ଶାଗ ଭଜା ଏବଂ ଅରୁଆ ଭାତ ଡାଲମା ପ୍ରସାଦ ସେବନ କରିବା ବ୍ୟବସ୍ଥା କରିଥିଲେ। ସେଇଦିନଠାରୁ ଅଦ୍ୟାବଧି 2025 ପର୍ଯ୍ୟନ୍ତ ଆଜି ଓଳକଣା କମିଟି, ପ୍ରଚାର କମିଟି ଏବଂ ଏଠିକାର ସାଧୁ ସନ୍ଥ ଏବଂ ଅନୁଗାମୀମାନଙ୍କୁ ନେଇ ଆଜି ସମଗ୍ର ବିଶ୍ୱ ଦରବାରରେ ହରି ହର ମେଳନ ପରିଚୟ ସୃଷ୍ଟି କରିଛି। କାରଣ ଭଦ୍ରେଶ୍ୱରରୁ ଶିବଶଙ୍କରଙ୍କର ଆଶୀର୍ବାଦ ସର୍ବପ୍ରଥମେ ମିଳିଲେ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଲେ ଆଳିରାଜାଙ୍କ ପ୍ରଥମ ମେଢ଼ ଆମର ବାମପଟେ ବିରାଜମାନ କରିବେ ଏବଂ ତାପରେ ପରେ ସମସ୍ତ ବିମାନ ଆସି ପାଖାପାଖି 200ରୁ 250 ମେଢ଼ ଆସିବ। ଆହୁରି ଏହାର ଗୋଟେ ଦ୍ୱିତୀୟ କାରଣ ରହିଛି। ପୁରାଣ ଏ ପଡ଼ିଆ ଅଲଗା ଦିନରେ ଯାହା ପ୍ରଶସ୍ତ ଆୟତନ ଦୃଷ୍ଟିରୁ ଥାଏ, ଆଜି ସୂର୍ଯ୍ୟ ଅସ୍ତ ପରଠାରୁ ଆସନ୍ତାକାଲି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯେତେ କୋଟି ଲୋକ ଆସିବେ, ଯେତେ ମେଢ଼ ଆସିବ, ଏହା ହିଁ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଦୁର ଏହାକୁ ବର ମାଗିଛନ୍ତି। ଆଜି ଆମ ଗଣରେ ଅଛନ୍ତି ବରିଷ୍ଠ ଆଇନଜୀବୀ, ପୂର୍ବତନ ସମ୍ପାଦକ ତଥା ସଭାପତି କେନ୍ଦ୍ରାପଡ଼ା ଓକିଲ ସଂଘ ପ୍ରଦୀପ ଦାସ ମହୋଦୟ ଏବଂ ଆମ ସମ୍ପର୍କୀୟ